ଆମର ନୂଆ ଇୟରଟା ପୁରା ହିଁ ଦି ସାଇଡ଼୍ରେ ପାହାଡ଼, କେଉଁ ଜାଗାରେ ମାନେ ଭାବିବା ବି ପସିବଲ୍ ନୁହଁ କି ଗୋଟେ ପସିବଲ୍ ଇମାଜିନ୍ କରିବା। ଏଠି ଲୋକମାନେ 7ଟାରେ ଶୋଇପଡ଼ନ୍ତି।
No, though not get yes, no.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରମିକା, କ୍ୟାଲିଫୋର୍ନିଆରୁ କହୁଛି, ଆମେରିକାର କ୍ୟାଲିଫୋର୍ନିଆରୁ। ତ ଆଜି ଆମେମାନେ ଆମ ହିନ୍ଦୁ ରୀତିନୀତି ଅନୁସାରେ କେମିତି ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆମେରିକା କିମ୍ବା ଅନ୍ୟାନ୍ୟ ଦେଶରେ, ଇଭେନ୍ ଆମର ଇଣ୍ଡିଆରେ ବି ସବୁ ଫାୟାର ୱାର୍କସ୍ ହୁଏ, ମାନେ 31st night ଦିନ। ତ ସେଇଗୁଡ଼ା ତ ସବୁ ସରିଲାଣି, କିନ୍ତୁ ଆମ ହିନ୍ଦୁ ଲୋକମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ନ୍ୟୁ ଇୟର୍ ଆମେରିକାରେ, ଆସନ୍ତୁ ଆପଣମାନେ ଦେଖିବେ। ସକାଳୁ ଏଠି ପାଖାପାଖି ଆମ ଘର ପାଖାପାଖି ହାରାହାରି 5ରୁ 10ଟା ମନ୍ଦିର ଅଛି। ତ ମୁଁ ଏବେ ଆସିକି ପହଞ୍ଚିଛି ସିଦ୍ଧି ବିନାୟକ ଟେମ୍ପଲରେ, ଯେଉଁଟାକି ଏଠି ବହୁତ ପ୍ରସିଦ୍ଧ। ଆଉ ମାନେ ଯେତେ ବି କିଛି ଫେଷ୍ଟିଭାଲ ହୁଏ ଆମର ହିନ୍ଦୁମାନଙ୍କର, ତ ଏଇଟା ଭର୍ତ୍ତି ହେଇଯାଏ। ଏ ଟେମ୍ପଲ ପୁରା ଲମ୍ବା ଲମ୍ବା ଯାକେ ଲାଇନ୍ ଲାଗିଥାଏ। ଆଉ ଆପଣ ଦେଖିପାରୁଥିବେ ମୋ ପଛରେ କେଉଁ ଯାକେ ଲାଇନ୍ ଲାଗିଛି। ମୋ ପଛରେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ପୁରା ଦୂର ଦୂର ଯାକେ ଲାଇନ୍ ଲାଗିଛି। ଆଉ ପାର୍କିଂର ବି ସେମିତି ସମସ୍ୟା ରହିଛି, କାହିଁକିନା ଯେହେତୁ ସବୁ ଟେମ୍ପଲ ଫୁଲ୍, ଯେଉଁଠି ବି ଲୋକମାନେ ଯାଉଛନ୍ତି ସବୁଆଡ଼େ ଏମିତି ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଆଉ ବହୁତ ଗୋଟେ ବଢ଼ିଆ ମାହୋଲ ଅଛି। ସମସ୍ତେ ଠାକୁରଙ୍କ ପାଖରେ ନିଜର ନୂଆ ବର୍ଷ କେମିତି ଭଲରେ ଆରମ୍ଭ ହଉ, ସୁରୁଖୁରୁରେ ସମସ୍ତେ ପ୍ରାର୍ଥନା କରିବାକୁ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଏଠିକାର ଦୃଶ୍ୟ ଦେଖେଇବି, କେମିତି କ'ଣ ଆମେ କ୍ୟାଲିଫୋର୍ନିଆରେ ସେଲିବ୍ରେଟ୍ କରୁଛୁ ନ୍ୟୁ ଇୟର୍। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ଆମ ସମସ୍ତଙ୍କ ତରଫରୁ, ଆମେରିକାରେ ଯେତେ ଜଣ ଓଡ଼ିଆ ରହୁଛନ୍ତି, ଆମେରିକାରେ ଯେତେ ଜଣ ଇଣ୍ଡିଆନ୍ ରହୁଛନ୍ତି, ସମସ୍ତଙ୍କ ତରଫରୁ ମୋ ଭାଇ ଭଉଣୀ ବନ୍ଧୁମାନଙ୍କୁ, ଯେଉଁମାନେ କି ଓଡ଼ିଶାରେ ରହୁଛନ୍ତି କିମ୍ବା ଇଣ୍ଡିଆରେ ରହୁଛନ୍ତି, ସମସ୍ତଙ୍କୁ ଶୁଭ ନୂଆବର୍ଷ। ଆପଣମାନଙ୍କର ନୂଆବର୍ଷ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆଉ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ ନୂଆବର୍ଷରେ। ଆଉ ଆମକୁ ଯେତେ ଦୁଃଖ ଆମର ପୀଡ଼ା ଅଛି, ସବୁ ନୂଆ ବର୍ଷରେ ପଳାଉ। ତ ଚାଲନ୍ତୁ ଦେଖିବା ଏଠି କ'ଣ କେମିତି ଚାଲିଛି। ଏଇଠି ଦେଖନ୍ତୁ, ଆମେ ସିଦ୍ଧି ବିନାୟକ ଟେମ୍ପଲ୍ ଆସିଛୁ ଆଉ ଏଇଠି ପୁରା ଲାଇନ୍ ଲାଗିଛି। ସକାଳୁ ହାରାହାରି ହେଇଯିବ ଏମିତି ଲାଇନ୍ ଲାଗିଛି। ତ ସମସ୍ତେ ଆସିଛନ୍ତି ନୂଆ ବର୍ଷରେ ଦର୍ଶନ କରିବାକୁ ସିଦ୍ଧି ବିନାୟକକୁ। ତ ଚାଲନ୍ତୁ, ଆମେ ଭିତରକୁ ବି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ପ୍ଲସ୍ ଜଗନ୍ନାଥ ମନ୍ଦିର ବି ଆଜି ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ ନୂଆବର୍ଷ ପାଇଁ କେତେ ବଢ଼ିଆ ସବୁ ସଜା ହେଇଛି। ଏଠି ପାଖାପାଖି ବହୁତ ମନ୍ଦିର ଅଛି ଆଉ ସବୁ ମନ୍ଦିର ହିଁ ବହୁତ ବଢ଼ିଆ ସଜା ହେଇଛି। ନୂଆବର୍ଷର ଯେଉଁ ଶୁଭାରମ୍ଭ ଲୋକମାନେ କରିବେ, ଯାହା ହଉ, ମାନେ ଦେଖିକି ବହୁତ ଖୁସି ଲାଗିଲା। ଆମେ ଆଗରୁ ଯେତେ ବି ଜାଗାରେ ରହିଛୁ, ଆପଣ ତ ମୋ ସାଙ୍ଗରେ ସବୁ ଭିଡ଼ିଓ ଦେଖି ଦେଖି ଆସିଛନ୍ତି ଷ୍ଟାର୍ଟିଂରୁ ଅନ୍ୟ ଅନ୍ୟ ଜାଗାର। କିନ୍ତୁ ମ୍ୟାକ୍ସିମମ୍ ଲୋକ କ'ଣ ପାର୍ଟି କରନ୍ତି ରାତିରେ, ନହେଲେ ଫାୟାର ୱାର୍କସ୍ ହୁଏ, ସେତିକି ପରେ ମନ୍ଦିରରେ ଏତେ ଭିଡ଼ ନଥାଏ। ଆମେ ଲାଷ୍ଟ ଟାଇମ୍ ବି ଯେଉଁଠି ରହିଥିଲୁ କି ଆଗରୁ ରହିଥିଲୁ, ମନ୍ଦିରରେ ଭିଡ଼ ଥାଏ ନୋ ଡାଉଟ୍, ବଟ୍ ଏତେ ଭିଡ଼ ନଥାଏ। କିନ୍ତୁ ମୋତେ ଲାଗୁଛି କ୍ୟାଲିଫୋର୍ନିଆରେ ମେ ବି ଇଣ୍ଡିଆନ୍ସ ବହୁତ ଅଧିକା, ଜନସଂଖ୍ୟା ବହୁତ ଅଧିକା, ସେଥିପାଇଁ କି କ'ଣ, କିନ୍ତୁ ମାନେ 90% ଯାହାକୁ ପଚାରିକି ବୁଝିଲା ବେଳକୁ ସମସ୍ତେ ହିଁ ମନ୍ଦିର ଆସୁଛନ୍ତି ଆଉ ମନ୍ଦିରରେ ବହୁତ ଭିଡ଼। ଆଉ ମେନ୍ ଜିନିଷ ହେଇଗଲା, ମେନ୍ ଆଟ୍ରାକ୍ସନ୍ ହେଇଗଲା କି ସବୁ ମନ୍ଦିରରେ ଖାଇବା ପିଇବା ଚାଲିଥିଲା, ତ ତେଣୁକରି ଲୋକମାନଙ୍କର ଆହୁରି ବି ଭିଡ଼ ଥିଲା। ଏଠି ଆପଣ ଦେଖିପାରୁଥିବେ ସିଦ୍ଧିବିନାୟକ ମନ୍ଦିରରେ ଆମେ ଆସିଯାଇଛୁ, ସବୁ ଠାକୁର ଅଛନ୍ତି ଏଠି। ଯେହେତୁ ମାନେ ଜାଗା ଟିକେ କମ୍ ଥାଏ ଆଉ ଦେନ୍ ରେଷ୍ଟ୍ରିକ୍ସନ୍ସ ବି ଥାଏ, ତ କେଉଁ ବି ମନ୍ଦିର ଥିବ ନା ଥିବ, ମାନେ ସ୍ପେଶାଲ ଗଡ଼୍ ଗୋଟେ, ମାନେ ମେନ୍ ଦେବତା ଗୋଟେ ମନ୍ଦିରରେ ଥିବେ, ଯେମିତି ଏଠି ସିଦ୍ଧିବିନାୟକ। କିନ୍ତୁ ସେଇ ମନ୍ଦିରରେ ଆପଣଙ୍କୁ ସବୁ କିଛି ଠାକୁର ମିଳିଯିବେ। ଏଇଠି ଦେଖିପାରୁଥିବେ ଏଇ ମନ୍ଦିରଟା। କିନ୍ତୁ କ୍ୟାଲିଫୋର୍ନିଆ ଭଳିଆ ଜାଗା ହିସାବରେ, ଯେଉଁଠିକି ଛୋଟ ଛୋଟ ଜାଗା ମିଲିୟନ୍ସ ଅଫ୍ ଡଲାରର, ସେଇଠି ବି କମ୍ ଛୋଟ ଜାଗାରେ ମନ୍ଦିର ବନା ହେଇନି, ବିରାଟ ବଡ଼ ବଡ଼ ଜାଗାରେ ବିରାଟ ବିରାଟ ମନ୍ଦିର ବନା ହେଇଛି। ଇଭେନ୍ ଆମ ଜଗନ୍ନାଥ ମନ୍ଦିର ବି ଏବେ ଯାହାର କନଷ୍ଟ୍ରକ୍ସନ୍ ବି ଚାଲିଛି, ପୁରୁଣା ଜଗନ୍ନାଥ ମନ୍ଦିର ବି, ସେ ବି ତା ପାଇଁ ବି ବହୁତ ବଡ଼ ବଡ଼ ଜାଗା ନିଆହେଇଛି। ଦେଖିଲେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହୁଏ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି ପୂଜା। ପୁରା ହିଁ ହିନ୍ଦୁ ରୀତିନୀତି ଅନୁସାରେ, ପୁରା ଆପଣ ଇଣ୍ଡିଆ କି କେଉଁଠି ଅଛନ୍ତି ଆପଣ ଜାଣିପାରିବେନି, ବିଲକୁଲ ଆପଣ ବିଶ୍ୱାସ ବି କରିପାରିବେନି କି ଆପଣ ୟୁଏସ୍ରେ ଆସିକି ଅଛନ୍ତି ଆଉ ଏଇସବୁ ମାହୋଲ ୟୁଏସ୍ରେ ଚାଲିଛି। ଲୋକମାନେ ଧୋତି ତକାୟତେ ମାନେ ପିନ୍ଧିକିରି ସବୁ ଚାଲିଥାନ୍ତି, ଯେମିତି ନିଜର ପରମ୍ପରା, ଶାଢ଼ୀ, ଧୋତି, ସଲୱାର ସୁଟ୍, ଇଏ ସିଏ, ମାନେ ପୁରା ନର୍ମାଲି ସେ ପୁରା ଜାଗା ହିଁ ଏମିତି ଲାଗୁଛି ଯେମିତିକି ଆମେ ଇଣ୍ଡିଆରେ ହିଁ ଅଛୁ।
Hare Krishna, Hare Krishna, Krishna Krishna, Hare Hare.
ଦେଖନ୍ତୁ, ଆମେ ଦର୍ଶନ କରିକି ଫେରିଲୁଣୁ। ମାନେ ସକାଳୁ ଏଇ ଭିଡ଼ଟା ଲାଗିଛି। ଆପଣ ଏବେ ଦେଖନ୍ତୁ ଭିଡ଼ କେତିକି ଲାଗିଛି। ମାନେ ସନ୍ଧ୍ୟା ରାତି ଯାକେ ବି ଏମିତି ଭିଡ଼ ଲାଗି ରହିବ, କାହିଁକିନା ଟାଇମ୍ ମାନେ ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ପୂଜା ହେବ। ସେମିତି ଲୋକଙ୍କର ଭିଡ଼ ପୁରା ରାତି ଯାକେ। ଜେନେରାଲି ବି ଯେଉଁ ସିଦ୍ଧିବିନାୟକ ମନ୍ଦିର ଦେଖୁଛନ୍ତି, ଏଇଟା ହେଲା ସବୁଠୁ ପୁରୁଣା ବଡ଼ ମନ୍ଦିର ଏଇ ଜାଗାର।
ଦୀପ ଭୋଗଟା ଟିକେ ଦେଖାଅ।
ତେଣୁକରି ମାନେ ଫ୍ରିମଣ୍ଟ କ୍ୟାଲିଫୋର୍ନିଆର କହିଦେଉଛି ଜାଗାର ନାଁଟା। ତେଣୁକରି ମାନେ ଏଇ ମନ୍ଦିରଟା ବହୁତ ପ୍ରସିଦ୍ଧ ଏଇଠି ଆଉ ବହୁତ ଭିଡ଼ ଥାଏ। କେଉଁ ବି ଫେଷ୍ଟିଭାଲ୍ ଆପଣଙ୍କର ହେଇଯାଉ, ହିନ୍ଦୁ ଫେଷ୍ଟିଭାଲ୍, ତା ଦେହରେ ଏଇ ମନ୍ଦିର ପୁରା ପ୍ୟାକ୍ ଥାଏ। ତ ଆମେମାନେ ଆଜି ଆମର ନୂଆ ବର୍ଷର ଶୁଭାରମ୍ଭ କରିବାକୁ ଆସିଛେ ଜଗନ୍ନାଥ ଦର୍ଶନ କରିକି। ଆଉ ଅରବିନ୍ଦଙ୍କ ତରଫରୁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା, ହ୍ୟାପି ନ୍ୟୁ ଇୟର୍। ଆମେମାନେ ଆସିଯାଇଛେ ଜଗନ୍ନାଥ ମନ୍ଦିର। ଯେମିତିକି ଓଡ଼ିଆମାନେ ଯେଉଁଠି ବି ରହିବେ, ନିଜର ନୂଆ ବର୍ଷର ଆରମ୍ଭ ସବୁବେଳେ ଜଗା କାଳିଆର ଦର୍ଶନ କରିକି ଆରମ୍ଭ କରିବେ। କେତେ ଲୋକ ଜମା ହେଇଛନ୍ତି ଦେଖନ୍ତୁ ଜଗନ୍ନାଥ ମନ୍ଦିରରେ। ତ ଆମେମାନେ ଆମ ନୂଆ ବର୍ଷର ଶୁଭାରମ୍ଭ କରିବା ଆମେରିକାରେ ଜଗନ୍ନାଥ ଦର୍ଶନ କରିକି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ସବୁ ଏଠି। ଏଇ ଟେମ୍ପଲର ନାଁ ହେଲା ହିନ୍ଦୁ ଟେମ୍ପଲ ଆଉ ଏଠି ଆମ ଜଗନ୍ନାଥ ବି ଅଛନ୍ତି। ଆମେ ଯିବା, ଦର୍ଶନ କରିବା। ଏଇ ଟେମ୍ପଲଟା ଆସିଲେ ବହୁତ ହି ଶାନ୍ତି ଲାଗେ। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ମଠ ଟାଇପ୍ର ହେଇଛି, କେତେ ବିରାଟ ବଡ଼ ଜାଗାରେ ହେଇଛି। ଆଉ ମେନ୍ ଜିନିଷ ହେଇଗଲା ନା, ଏଇଠି ଆପଣ ଦେଖିପାରୁଛନ୍ତି, ମାନେ ଆପଣଙ୍କୁ ବିଲକୁଲ ବି ଲାଗିବନି କି ଆପଣ ୟୁଏସ୍ରେ ଅଛନ୍ତି। ପ୍ରତ୍ୟେକଟି ଜିନିଷ ଦେଖନ୍ତୁ। ଏଠିକି ଆସିଲେ କିଛି ଟାଇମ୍ ପାଇଁ ମୁଁ ଭୁଲିଯାଏ କି ମୁଁ ଆମେରିକାରେ ଅଛି। ମୋତେ ଯେମିତି ଲାଗେ ମୁଁ ଓଡ଼ିଶାରେ ଅଛି। ଆଉ ମୋଷ୍ଟଲି ଏଇଟା ଚଣ୍ଡୀ ମନ୍ଦିରକୁ ବହୁତ ରିଜେମ୍ବଲ୍ କରେ, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆମ କଟକ ଚଣ୍ଡୀ ମନ୍ଦିରକୁ ନା ଏଇଟା 90% ପାଖାପାଖି ଯେମିତି ଲାଗେ କି ମୁଁ ଚଣ୍ଡୀ ମନ୍ଦିରକୁ ଆସିଛି। ଆପଣ ବି ଦେଖନ୍ତୁ, ଜଣେଇବେ ମୋତେ କମେଣ୍ଟସରେ ଆପଣଙ୍କୁ ସେମିତି ଲାଗେ କି ନାହିଁ। ଆମ ଜଗନ୍ନାଥ ଜଗା କାଳିଆକୁ ଦେଖନ୍ତୁ। ଏଇଠି ବି କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। କିନ୍ତୁ ଗୋଟେ ଡିଫରେନ୍ସ ଆପଣ ମାର୍କ କରୁଛନ୍ତି? ଆମେ ଯେତେବେଳେ ଫାର୍ଷ୍ଟ ସିଦ୍ଧିବିନାୟକ ମନ୍ଦିରକୁ ଯାଇଥିଲୁ, ସେଠି ବହୁତ ସାଉଥ୍ ଇଣ୍ଡିଆନ୍ ମାନଙ୍କ ଭିଡ଼ ଥିଲା। କିନ୍ତୁ ଏଠି ଗୋଟେ ମିକ୍ସ କ୍ରାଉଡ଼୍ ଅଛି। ମେନଲି ନର୍ଥ ଇଣ୍ଡିଆନ୍ ମାନଙ୍କର ଭିଡ଼ ହିନ୍ଦୁ ଟେମ୍ପଲରେ ବେଶୀ ଲାଗି ରହିଥାଏ, କାହିଁକିନା ଯେହେତୁ ସିଦ୍ଧିବିନାୟକ ଟେମ୍ପଲରେ ମେନଲି ସବୁ ସାଉଥ୍ ଇଣ୍ଡିଆନ୍ ଗଡ଼୍ ମାନେ ଅଛନ୍ତି। ମାନେ ସବୁ ଠାକୁର ତ ସମାନ, ଯେମିତିକି ଆମର ଯେମିତି ରାମ, ଲକ୍ଷ୍ମଣ, ସୀତା ସେମ୍, ତାଙ୍କର ବି ସେମ୍। କିନ୍ତୁ ତାଙ୍କର ଟିକେ ମାନେ ମୋତେ ଏମିତି ଲାଗିଲା ମୂର୍ତ୍ତି ଗୁଡ଼ା ଟିକେ ଡିଫରେଣ୍ଟ, ମାନେ ଟିକେ ଟିକେ ଷ୍ଟ୍ରକ୍ଚର ଡିଫରେଣ୍ଟ ଏସବୁ ଜିନିଷର। ଲକ୍ଷ୍ମୀଙ୍କର ଟିକେ ଷ୍ଟ୍ରକ୍ଚର ଡିଫରେଣ୍ଟ, ନାରାୟଣଙ୍କର ଷ୍ଟ୍ରକ୍ଚର ଡିଫରେଣ୍ଟ, ଏମିତି ମାନେ ସବୁ ଟିକେ ଡିଫରେଣ୍ଟ। ଆପଣଙ୍କୁ ଜଣାପଡ଼ିଯିବ କି ଏଇଟା ମାନେ ସାଉଥ୍ ଇଣ୍ଡିଆନ୍ ମନ୍ଦିର କି ନର୍ଥ ଇଣ୍ଡିଆନ୍ ମନ୍ଦିର, ଦେଖିଲେ ହିଁ ଜଣାପଡ଼ିଯିବ। କିନ୍ତୁ ଏଇଟା ପୁରା ଆମର ନର୍ଥ ଇଣ୍ଡିଆନ୍ ମନ୍ଦିର। ଆଉ ରହିଗଲା ଆମର ଜଗନ୍ନାଥ ବି ବସିଛନ୍ତି, ତ ଓଡ଼ିଆ ଲୋକମାନେ ବି ବହୁତ ଆସନ୍ତି। ଆପଣ ମନେ ମନେ ଭାବୁଥିବେ କି ଲିଓ କ'ଣ ବୁଝୁଛି କି ନାହିଁ ଠାକୁର ଏସବୁ। କିନ୍ତୁ ଯେମିତି ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ ବି କହିକି ଆସିଛି, ଲିଓ ଠାକୁରଙ୍କୁ ମାନେ ତାର ବହୁତ ପସନ୍ଦ ଏଇସବୁ ଜିନିଷ, ମାନେ ରିଲିଜିୟସ୍। ସେ ବହୁତ ରିଲିଜିୟସ୍, ଛୋଟବେଳୁ ହିଁ ବହୁତ ରିଲିଜିୟସ୍। ଆମେମାନେ ପଛେ ଭୁଲି ଯାଉଥାଉ, ସେ ସବୁବେଳେ ଥର୍ସଡେ, ଟ୍ୟୁସଡେ ଏମିତି ଆମେ ଯେତେବେଳେ ଆଗରୁ ରେଗୁଲାରଲି ମନ୍ଦିର ଆସୁଥିଲୁ, ସେ ମନେ ପକେଇ ଦେଇ କୁହେ ମନ୍ଦିର ଯିବ। ମନ୍ଦିରରେ ଖାଇବା ତାକୁ ବହୁତ ପସନ୍ଦ। ମନ୍ଦିରରେ ସବୁ ଅଲଗା ଅଲଗା ଗଡ଼କୁ ଦର୍ଶନ କରିବ ଆଉ ତାଙ୍କ ନାଁ ବି କହିବ କାହା କାହାକୁ ଦେଖିଲା।
ପ୍ରସାଦ ପାଇବାକୁ ଆସିକି ଲାଇନ୍ ଲାଗିଛୁ। ସବୁ ଜାଗାରେ ହିଁ ଆଜି ଲାଇନ୍, ସମସ୍ତେ ଭକ୍ତଙ୍କର ମାଡ଼ ଚାଲିଛି। ନୂଆ ବର୍ଷରେ ଆସିକି ଆଗେ ଜଗା କାଳିଆରେ ଦର୍ଶନ କରିକି, ତାପରେ ପ୍ରସାଦ ଖାଇକି, ତାପରେ ଆମେମାନେ ଘରକୁ ଫେରିବୁ।
କୃଷ୍ଣା ଡାକୁଛନ୍ତି ତମ ବାବା। ଦର୍ଶନ ହେଲା? ଓଇ, କଣ କିରେ, ଠାକୁର ଦେଖିଲୁ? ନମ କଲୁ?
ବହୁତ ଦିନ ପରେ ଦେଖା ନା।
ହଁ ବା। ଆସେ, ଏଇଠି ଧର। New Year! Happy New Year, Happy New Year! ସମସ୍ତେ ପ୍ଲିଜ୍ ଗୋଟେ ଥର Happy New Year, Happy New Year, Happy New Year ଗୋଟେ ଥର। New Year! ଆମର ସମସ୍ତେ ଏଇଠି ଆପଣ ଯାହାକୁ ବି ଦେଖୁଛନ୍ତି, ସମସ୍ତେ ଓଡ଼ିଆ। ହ୍ୟାପି ନ୍ୟୁ ଇୟର୍ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ହଠାତ୍ ଆମର ସବୁ ଓଡ଼ିଆମାନଙ୍କର ଭେଟ ହେଇଗଲା ମନ୍ଦିରରେ, ବହୁତ ହି ବଢ଼ିଆ ଲାଗିଲା। ଆପଣ ଦେଖିଲେ ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାଇବେ। ତ ଆମେ ସବୁ ଏଇଠି ଯେଉଁମାନେ ଓଡ଼ିଆ ଫ୍ୟାମିଲି ରହୁ, ସମସ୍ତେ କେଉଁଠି ନା କେଉଁଠି ଏକ ଦୁସରେକୁ ଦେଖିକିରି ମୁହଁ ଚିହ୍ନା ପରିଚୟ ଏମିତି ଜଣାଥାଏ।
କି ମାନେ ଏତେ କମ୍, ଯାହା ହେଲେ ବି 400, 500, 600 ବି ନେଇଯାଆନ୍ତୁ କି 1000, 2000, ଏତିକି ଲୋକ ହିଁ ଥିବେ। ତ ସମସ୍ତେ କେଉଁଠି ନା କେଉଁ ପାର୍ଟି ଫଙ୍କସନ୍ରେ ଦେଖା ହେଇଥିବେ। ସମସ୍ତେ ନହେଲେ ବି 90% ତ ଆମେ ଏକ ଦୁସରେକୁ ଜାଣିଥାଉ। ତ ଯେମିତି ଦେଖା ହେଇଗଲୁ, ଗୋଟେ ପୁରା ମାହୋଲ ବନିଗଲା ଆଉ ଆମେ ସମସ୍ତେ ମିଶିକି ଚାଲିଲୁ। ଯେତେ ବି ଆମେ ସେଠି ଜଣ ଦେଖା ହେଲୁ, ଆମେ ସବୁ ପ୍ଲାନ୍ କଲୁ ଆଉ ମିଶିକି ଚାଲିଲୁ ସି ବିଚ୍। ଯେମିତି ଆମ ଜଗନ୍ନାଥଙ୍କ ପୁରୀରେ ଜଗନ୍ନାଥଙ୍କ ଦର୍ଶନ ପରେ ସମସ୍ତେ ସି ବିଚ୍ ଯାଆନ୍ତି ବୁଲିବାକୁ, ସେମିତି ହିଁ ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ଚାଲିଲୁ ସି ବିଚ୍। ଚାଲନ୍ତୁ, ଆପଣ ମୋ ସାଙ୍ଗରେ ଦେଖିବେ ଗୋଟେ ବଢ଼ିଆ ସୁନ୍ଦର ବିଚ୍ଟେ କ୍ୟାଲିଫୋର୍ନିଆର। କ୍ୟାଲିଫୋର୍ନିଆ ତ ଆପଣ ଜାଣିଥିବେ, ସିଲିକନ୍ ଭ୍ୟାଲି ହିସାବରେ ବହୁତ ଫେମସ୍। ଭ୍ୟାଲି ମାନେ ଆପଣ ଜାଣିଥିବେ, ଭ୍ୟାଲି ମାନେ ବୋଧେ ଦୁଇ ପଟରୁ ପାହାଡ଼ ଥାଏ, ପାଣି ଥାଏ, ଏମିତି ଜାଗାକୁ ଭ୍ୟାଲି କୁହନ୍ତି। ତ ଏଇଠି ଆପଣ ପାଣି ବି ଦେଖିବାକୁ ମିଳିବ, ପାହାଡ଼ ବି ଦେଖିବାକୁ ମିଳିବ। ପାହାଡ଼ଟା ଆସିକି ଯେମିତି ପାଣି ସାଙ୍ଗରେ ମିଶୁଛି, ଏମିତି ଲାଗିବ ଆକାଶ, ପାହାଡ଼, ପାଣି ଗୋଟେ ଜାଗାରେ ଏମିତି ମିଶୁଛି। ତ ଚାଲନ୍ତୁ ଦେଖିବା ଆଗକୁ ଭଲ ଭଲ ନଜାରା। ଆପଣ ଦେଖୁଥିବେ ଖରା ପଡ଼ିଛି, ଫିର୍ ବି ଆପଣଙ୍କୁ ଏମିତି ଲାଗୁଥିବ, ଟିକେ ଫଗି ଫଗି ଲାଗୁଥିବ। ଆପଣ ଭାବୁଥିବେ ମେ ବି ମୋ କ୍ୟାମେରାରେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଏଇ ଜାଗାଟା ନା, ସାନ୍ ଫ୍ରାନ୍ସିସ୍କୋ ଏରିଆଟା, ଏଇଟା ମ୍ୟାକ୍ସିମମ୍ ଟାଇମ୍ ଫଗି ରୁହେ। କାହିଁକି ଆମେ ଜାଣିନୁ। ଇଭେନ୍ ଆଜି ଏମିତିଆ ସିଚୁଏସନ୍ ବି ଥିଲା। ଆପଣ ଆଗକୁ ଆଗକୁ ଦେଖିବେ, ଆମେ ପୁରା ପାଖାପାଖି ବି ଗୋଟେ ପାହାଡ଼ରେ ଛିଡ଼ା ହେଇଥିଲୁ, କିନ୍ତୁ ଆମକୁ ସେ ପାହାଡ଼ଟା ଦେଖାଯାଉନଥିଲା, ଏତେ ଫଗି ଥିଲା। ଆମେ ଲାଷ୍ଟ ଟାଇମ୍ ବି ଯେତେବେଳେ SFO ବୁଲିବାକୁ ଆସିଥିଲୁ, ଅଚାନକ ପୁରା ବଢ଼ିଆ ଟେମ୍ପରେଚର୍ ଥିଲା, ହଠାତ୍ ଫଗି ହେଇଗଲା ପୁରା, ମାନେ ଗୋଟେ କାକର ଟାଇପ୍ର ପଡ଼ିଯାଏ ହଠାତ୍, ମାନେ ଡ୍ରପଲେଟ୍ସ ଭଳିଆ ପଡ଼ିଲା ଭଳିଆ ପୁରା ଲାଗିବ। ତାପରେ ଟିକେ ଟିକେ ଶୀତୁଆ ଶୀତୁଆ ପାଗ ଷ୍ଟାର୍ଟ ହେଇଯାଏ।
ମୋର ହେଇଥିଲା ମୁଁ ଏଇଠି ପାର୍କିଂ ନା, ଏଇଟା ତ ବିଚ୍ ନୁହଁ, ମାନେ ବିଚ୍ କୁ ଯିବା ନା ଆମେ। ଦେଖିବା କଣ ହଉଛି। ପାର୍କିଂ ମାରିଦେଲେ ଯୋଉ ଏଇଠି ତ ଅଛି।
ଧୀରେ ଧୀରେ ଲିଅ।
ଏଇଠି ତ ଏଇଠି ବିଚ୍ ଅଛି, ଏଇଠି କୋଉଠି parking?
Auntie is talking. Oh my God. Lionel, auntie is talking, don't disturb.
In a quarter mile, your destination will be on the right.
Don't shout. My God, my goodness.
ଦେଖିବା କଣ କେମିତି।
ଏଇଟା ପୁରା ସେଇ ୱେଭ୍ ବାଲା ବିଚ୍।
କଣ କେମିତି ପାର୍କିଂ ଦେଖିବା।
ଏବେ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆପଣମାନେ ଦେଖିପାରୁଥିବେ, ସାଇଡ଼ରେ ଗୋଟେ ପାହାଡ଼ ଅଛି। ଏଇ ପାହାଡ଼ କଥା ହିଁ କହୁଥିଲି। ସେ ପାହାଡ଼ଟା ଦେଖନ୍ତୁ, ମାନେ କ୍ୟାମେରା ପ୍ରୋବ୍ଲେମ୍ ନୁହଁ, ଆମକୁ ଖାଲି ଆଖିରେ ବି ଦେଖାଯାଉନଥିଲା। ଆକ୍ଚୁଆଲି ପୁରା ଫଗି ହେଇଯାଇଥିଲା, ସେଇଥିପାଇଁ ମିଷ୍ଟି ଆଉ ଫଗି ଏମିତି ହେଇଯାଇଥିଲା, ସେଥିପାଇଁ ଦେଖାଯାଉନଥିଲା। ଆଉ ବାକି ଆପଣ ଯେଉଁ ଦେଖୁଛନ୍ତି ନା, ଏଇଠି ନା ସମୁଦ୍ରରେ ସୁଅ ବହୁତ କମ୍ ଥାଏ, କିନ୍ତୁ ମୁଁ କ୍ୟାଲିଫୋର୍ନିଆ ଆସିଲା ପରେ ହିଁ ଦେଖୁଛି ବହୁତ ଗୁଡ଼ିଏ ସମୁଦ୍ରରେ ସୁଅ ଅଛି। ଏଇ ଯେଉଁ ସୁଅଟା ଆପଣ ଦେଖୁଛନ୍ତି, ଯେମିତିକି ଆପଣଙ୍କୁ ଏକ୍ଜାକ୍ଟଲି ଲାଗୁଥିବ ଆମ ପୁରୀ ସମୁଦ୍ର ଭଳିଆ। ଏଇଟା ତ ପୁରା ଏକ୍ଜାକ୍ଟ ହିଁ ଆମ ପୁରୀ ସମୁଦ୍ର ଥିଲା, ମାନେ ସ୍ମେଲ୍ ବି ସେମିତି ହେଉଥିଲା ଆଉ ଦେଖା ବି ସେମିତି ଯାଉଥିଲା। କିନ୍ତୁ ଏଇଠି ଜେନେରାଲି ସମୁଦ୍ର ଜମା ମାନେ ସ୍ମେଲ୍ ଟିକେ ଟିକେ ଆସେ, ବେଶୀ ବି ନୁହଁ, ଠିକ୍ଠାକ୍ ଆସେ। ଏଇଠି ବେଶୀ ଟିକେ ସ୍ମେଲ୍ ହେଉଥିଲା, କାହିଁକି ନା ଏଠି ସିଲ୍ ମାଛ ବହୁତ। କ୍ୟାଲିଫୋର୍ନିଆରେ ମୁଁ ବିଚ୍ରେ ଦେଖିଲି ସିଲ୍ ମାଛ ବହୁତ ଅଛି। ସିଲ୍ ନା ସି ଲାୟନ୍ ଏମିତି ଟାଇପ୍ର ସେ ଯେଉଁ ଇଏ ଥାନ୍ତି, ଆପଣଙ୍କୁ ଲାଷ୍ଟ ଗୋଟେ SFO ଟ୍ରିପ୍ର ଯେଉଁ ଭିଡ଼ିଓରେ ଦେଖେଇଥିଲି, ତ ସେଇଟା ଏଇଠି ବହୁତ ଥାନ୍ତି। ତ ମରିକିରି ବି ଆସିକିରି ଲାଗିଥିଲେ ତୁଠରେ ଗୋଟେ ଦୁଇଟା, ତ ସେଇଥିପାଇଁ ଟିକେ ମାନେ ସ୍ମେଲ୍ ଥିଲା। ବାକି ମାନେ ଏଇ ଯେଉଁ ସୁଅଟା, ଏଇଟା ମୁଁ କ୍ୟାଲିଫୋର୍ନିଆ ଆସିଲା ପରେ ହିଁ ଦେଖୁଛି। ମୁଁ ଯେତେବେଳେ ଲଙ୍ଗ ଆଇଲାଣ୍ଡରେ ବି ତ ଆମେ ପୁରା ସମୁଦ୍ରରୁ ଚାରିପଟରୁ ଘେରିଥିଲୁ ନା, କିନ୍ତୁ ଲଙ୍ଗ ଆଇଲାଣ୍ଡରେ କିନ୍ତୁ ଏମିତି କେଉଁ ବି ସମୁଦ୍ରରେ ମୁଁ ସୁଅ ଦେଖିନଥିଲି। ଲୋକେସନ୍ ହେଇଛି ଦେଖନ୍ତୁ। ଗଲା ବେଳକୁ ଟିକେ ବହୁତ ୱିଣ୍ଡି ହେଇଯାଇଥିଲା ଆଉ ଇଏ ହେଇଯାଇଥିଲା, ଆପଣଙ୍କୁ ଦେଖାଉନଥିଲା, ଫଗି ହେଇଯାଇଥିଲା। ଏ ଜାଗାଟା ନା, ଆମେ ଆସିଛୁ ସାନ୍ ଫ୍ରାନ୍ସିସ୍କୋ, ଏଇଟା ଅଲମୋଷ୍ଟ ସବୁବେଳେ ହିଁ ଫଗି ଥାଏ। ଆଉ ଏଇଠି କଣ ଗୋଟେ ବଢ଼ିଆ ଘର, ରେଷ୍ଟୁରାଣ୍ଟ ଗୁଡ଼ା ଅଛି ସାମ୍ନାରେ, ପୁରା ମସ୍ତ ସି ବିଚ୍, ଆଉ ଏଇଠି ପୁରା ସି ଫେସିଂ ଘର ଗୁଡ଼ା। ଆଉ
ଗୋଟେ ପାହାଡ଼, ସେଇ ପଏଣ୍ଟରେ ଦେଖ, ସମସ୍ତେ ଉପରକୁ ଯାଇଛନ୍ତି, ସେଇଠି ମତେ ଯିବାର ଥିଲା। ଆଏ ହଉ ତ ଉଧର ତ।
ସମସ୍ତେ କୋଉଠି ମ, ବହୁତ ଲୋକ ଯାଇପାରୁନଥିଲେ। ଏ ଯୋଉ ପବନ ଫବନ ହଉଛି।
ବହୁତ ହାଇକିଂ ଅଛି।
ଦେଖିକି ଚଲାଅ। ଏ ବାବା।
ଏଇଠି ଦେଖ।
ଏଇଟା ପୁରା ମରାଇନ୍ ଡ୍ରାଇଭ୍ ଆଉ ଭଳିଆ ଆଉ।
ୱାଓ, ଏଇନା ବଢିଆ ଲାଗୁଛି।
ତମେ ସିଆଡ଼େ ଦେଖି ଚଲାନି, ତମେ ସିଧା ଦେଖି ଦେଖିକି ଚଲାଅ।
In 2 miles, take exit 505A for Sharp Park Road.
ବି ରାସ୍ତା ଗୁଡ଼ା ଭଲ ନାହିଁ, ବି ଆଟେଣ୍ଟିଭ। ଏଠି ଡ୍ରାଇଭ୍ ଗୁଡ଼ା ଏତେ ସୁନ୍ଦର ଥାଏ, ବେଳେବେଳେ ଲାଗେ କି ଗୋଟେ ଅଲଗା ହିଁ ପ୍ଲାନେଟକୁ ପଳେଇ ଆସିଛୁ, ପୁରା ସ୍ୱର୍ଗ ଭଳିଆ ଲାଗେ। ଆପଣ ବି ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ ଆପଣଙ୍କୁ ଏ ଜାଗାଟା କେମିତି ଲାଗେ। ତାମାନେ ପାହାଡ଼ ଭିତରୁ ଚାଲୁଛୁ, ଆପଣ ଦେଖିପାରୁଥିବେ, କିନ୍ତୁ ସାଇଡ଼୍ ସାଇଡ଼୍ରେ ପାଣି ଅଛି, ତ ପୁରା ଅଲଗା ହିଁ ଯେତେବେଳେ ଦେଖାଯାଉଛି। ଆପଣ ଯେମିତି ଆମର ପୁରୀ ଆଉ କୋଣାର୍କର ମରାଇନ୍ ଡ୍ରାଇଭ୍ଟା ଯେମିତି ଲାଗେ ନା, ଏକ୍ଜାକ୍ଟଲି ଆଜି ସେମିତି ଲାଗୁଥିଲା। କିନ୍ତୁ ଯାହା ହେଲେ ବି ମୋତେ ପୁରୀ ଆଉ କୋଣାର୍କର ମରାଇନ୍ ଡ୍ରାଇଭ୍ କିଛି ଅଲଗା ହିଁ ଲାଗେ, ମାନେ ସେଇ ଯେଉଁ ଏକ୍ସପିରିଏନ୍ସ, ସେଇଟା ତ ଛାଡ଼, ପୃଥିବୀରେ କେଉଁଠି ବି ମିଳିବନି। ପୁରୀ ଆଉ କୋଣାର୍କର ମରାଇନ୍ ଡ୍ରାଇଭ୍ଟା ବହୁତ ହିଁ ବଢ଼ିଆ ଏକ୍ସପିରିଏନ୍ସ।
ଏଇ ଲୋକେସନଟା ବଢିଆ ହେଇଛି। ସେ ଯୋଉ ହାଇଟରେ ସବୁ ଆସୁଛନ୍ତି, ସେ ବସିକି ଦେଖୁଛନ୍ତି।
ରାସ୍ତାରେ ଟିକେ ଟିକେ ବର୍ଷା, ମାନେ ପାଣି ପାଣି ଇଏ ହେଇଥିବ, ତାପରେ ଦେଖାଯାଉଥିବ ଟିକେ ପ୍ରପରଲି। ଏଇଟା ଏତେ ହାଇୱେ ରହିଯାଇଥିଲା ତ ଏତେ ଭଲସେ ଦେଖାଯାଉନଥିଲା, କିନ୍ତୁ ମୋତେ ପାଖାପାଖି ସେଇ ଡ୍ରାଇଭ୍ ଭଳିଆ ହିଁ ଫିଲ୍ ହେଉଥିଲା। ପୁରୀ ଆଉ କୋଣାର୍କ ମରାଇନ୍ ଡ୍ରାଇଭ୍ ଟାଇପ୍ର ଏଇଟା ଫିଲ୍ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ବଢ଼ିଆ ଜାଗାଟା, ଟିକେ visibility ଠିକ୍ ଆସୁନି, ମାନେ ଜଣା ପଡ଼ୁନି।
In a quarter mile, take exit 505A for Sharp Park Road.
ଉଫ୍, ଯୋଉ ଘର ଗୁଡ଼ା ଅଛି ନା ପାହାଡ଼ ଭିତରେ, ଆଉ ସେପଟ ସାଇଡ଼ଟା ପୁରା ବିଚ୍, ମାନେ ସି ଗୋଟେ ଅଛି ନା, ଆଉ ଭ୍ୟାଲିର ମଜା ଆଉ ନାଇଁ।
Take exit 505A, then turn left onto Lundy Way.
Lundy we.
Turn left onto Lundy Way, then turn right onto Sharp Park Road.
ନଣ୍ଡି ପାରା ନଣ୍ଡି। ଏଇ ସିନ୍ଟା ଦେଖନ୍ତୁ, ବହୁତ ବଢିଆ। ୱାଓ, ଜିଙ୍ଗା ଜିଙ୍ଗା ମାମାସ୍ ନା ବଢ଼ିଆ ଥିଲା, କିନ୍ତୁ କିଛି ଦେଖା ହିଁ ଯାଉନି। ଏଇ ଡ୍ରାଇଭ୍ଟା ପୁରା ମସ୍ତ ଥିଲା, ପୁରା ସାଇଡ଼୍ରେ ସି। ଆସିଲା ବେଳକୁ ଟିକେ ଦେଖା ହେଇଛି, କିନ୍ତୁ ଏବେ ଜମା ହିଁ ଭିଜିବିଲିଟି ଆସୁନି, କ୍ୟାମେରାରେ କଭର ହିଁ କରିହେଉନି। ବହୁତ ମସ୍ତ ଥିଲା ନା ଏଇଟା?
ହୁଁ।
ଯାଇଛି ଗୋଟେ ଗୁରୁଦ୍ୱାର ଦେଖିବାକୁ, ଆମେରିକାର ଲଙ୍ଗର ସର୍ଭିସ୍। ଆପଣମାନେ ଶୁଣିଥିବେ ଲଙ୍ଗର, ଯେଉଁଟାକି 24 ଘଣ୍ଟା ଚାଲେ, କିନ୍ତୁ ଆମେରିକାରେ ଏସବୁ ଜିନିଷ ଦେଖିବା ବହୁତ ଦୁର୍ଲଭ, କାହିଁକିନା ମିଳେନି ଏସବୁ। 24 ଘଣ୍ଟା ଖାଇବା ସିଷ୍ଟମ୍ ନାହିଁ ଆମେରିକାରେ, 7ଟାରେ ଲୋକ ଶୋଇପଡ଼ନ୍ତି, କିନ୍ତୁ ଏଇଠି ବି 24 ଘଣ୍ଟା ଲଙ୍ଗର ହୁଏ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ଚାଲିଛି ତା ଭିତରେ, ପୁରା ମାନେ ଅଲଗା ପ୍ରକାର ନୂଆ ବର୍ଷରେ। ଏଇଠି ହେଲା ଗୁରୁଦ୍ୱାର। ଆମେ ଭାବିଲୁ ଟିକେ ଗୁରୁଦ୍ୱାର ବି ଟିକେ ଆଜି ଦର୍ଶନ କରିଦେବା ଯାଇକି। ଲଙ୍ଗର ଚାଲିଛି ସାମ୍ନାରେ, ଦେଖନ୍ତୁ ପାହାଡ଼ କି ସୁନ୍ଦର ଦେଖାଯାଉଛି, ପାହାଡ଼ ବି ଗ୍ରୀନ୍ ହେଇ ଆସିଲାଣି। ଚାଲ ଯିବା ଖାଇବା, ଲଙ୍ଗର ଖାଇବା। ତ କେତେ ଲୋକ, କେତେ ମସ୍ତ ପୁରା ଦେଖାଯାଉଛି।
ଛୋଲେ ଭଟୁରେ ଅଛି।
ମାନେ ଲାଇଫରେ ଏମିତିଆ ଗୋଲାପଜାମୁନ ଖାଇନଥିଲି। ଲୁକ୍, ମସ୍ତ। ଏମିତିଆ ଗୋଲାପଜାମୁନ ନା, ମତେ ଏତେ ଟେଷ୍ଟି ଗୋଲାପଜାମୁନ ଲାଇଫରେ ଖାଇନଥିଲି।
Let me give you some.
No.
ଏଇଠି ଏକ୍ସଟ୍ରା ନବୁ?
ନୋ, ଦଉନ, ଦିଅ ଦିଅ, ନବା।
ଗିଲାସ ନାହିଁ।
ଫାଇନାଲି ଆମେ ପୁରା ଇଭେଣ୍ଟଫୁଲ୍ ଡେ ପରେ, ଅରବିନ୍ଦ ଏଠି ମୁହଁ ଦେଖାଅ, କ'ଣ ଥିଲା ଆଜି ଦିନଟା ଟିକେ କହିଲ।
ଆଜି ଦିନଟା ମସ୍ତ।
ମାନେ ଆଜି ମତେ ଲାଗୁଛି the best New Year we have ever celebrated in US, at least in US କ'ଣ, ହୋଲ୍ ଲାଇଫରେ ବି କହିବାକୁ ଗଲେ ଚଳିବ, କାହିଁକିନା ସବୁବେଳେ ତ ଆମେ ପାଠ ପଢ଼ା ଇଏ ସିଏ କିଛି ବି କରୁନା ଏମିତି, କିନ୍ତୁ ଆଜି ମାନେ ଆଜି କିଛି ପ୍ଲାନ୍ ନଥିଲା, କିନ୍ତୁ ଏଇଆ ଆମେ ସକାଳୁ ଉଠି ଗାଧେଇ ପାଧେଇ ପଡ଼ିଥିଲୁ, ଅନଲାଇକ୍ ଅଦର ଇୟର୍ସ।
ହଁ, ନ୍ୟୁ ଇୟର ଫାର୍ଷ୍ଟ ଦିନରେ ଆମେ ସେମିତି କିଛି କରୁନୁ। ସକାଳୁ ସକାଳୁ ଭୋର ଭୋର ଉଠିକି ଗାଧେଇ ପଡିଥିଲୁ।
ମନ୍ଦିର ଯିବା ପାଇଁ ରେଡ଼ି ହେଉଥିଲୁ।
ତାପରେ ତ ଗଲୁ ଆଉ ମନ୍ଦିର ମନ୍ଦିର ମନ୍ଦିର।
ମେନ୍ ମନ୍ଦିରରେ ପୁରା ଆମର ଓଡ଼ିଆ ଗ୍ରୁପ ଦେଖା ହେଇଗଲେ। ତାପରେ ତ ହେଲା ମଜା ଆଉ ନାଇଁ। ତାପରେ ବି ବୁଲିଲୁ, ତାପରେ ଏମିତି ଯାଇକିରି ତାପରେ ଗଲୁ, ଲଙ୍ଗର ଖାଇଲୁ, ତ ଆପଣ ଦେଖିଲେ। ତାପରେ ଅରବିନ୍ଦ ଫେରି ଯାଇଥିଲେ ଡିନର ଖାଇବାକୁ।
ତାପରେ ମୁଁ ଆଉଥରେ ଯାଇଥିଲି। ସେଇଟା ଆକ୍ଚୁଆଲି ସ୍ନାକ୍ସ ଥିଲା, ଛୋଲେ ଭଟୋରେ, ବ୍ରେକଫାଷ୍ଟ ବୋଧେ ଆଳୁ ଟିକ୍କି କରିଥିଲେ ନା କଣ। ପୁରା ଦିନ ସାରା।
ପୁରା ଦିନ ସାରା ଦଉଛନ୍ତି, ମାନେ 24 ଘଣ୍ଟା।
ତ ରାତିରେ ମୋର ଇଚ୍ଛା ହେଲା ଖାଇବା ପାଇଁ ଡିନର, କାହିଁକିନା ମତେ ସେଠି ଭଲ ଲାଗେ, ଡାଲି ଆଉ ରୁଟିଟା ବଢିଆ ଲାଗେ।
ଅରବିନ୍ଦଙ୍କର ତ ରୁଟି ଫେଭରେଟ୍, ଆପଣ ଜାଣିଥିବେ।
ମାନେ ପଞ୍ଜାବୀ ତାଙ୍କର ଟିକେ ମୋଟା ମୋଟା ରୁଟି, ତେଲ ଲାଗିଥିବ, ମାନେ ଏମିତି ପରଟା ହେଇନଥିବ କିନ୍ତୁ ଟିକେ ତେଲ ଲାଗିଥିବ ଆଉ ଟିକେ ମୋଟା ମୋଟା ଘିଅ ଲାଗିଥିବ, ହଁ।
ଘିଅ ଟିକେ।
କିନ୍ତୁ ପରଟା ଭଳିଆ ଏତେ ଇଏ ହେଇନଥିବ।
ସେମାନେ ତ ବେଲଣା କାଠି ଫାଠି ୟୁଜ୍ କରନ୍ତିନି, ହାତରେ ଏମିତି ଏମିତି କରିକି ବେଲି ଦିଅନ୍ତି କେମିତି ଗୋଟେ।
ନାଇଁ, ବେଲଣା ବେଲୁଥିବେ, ଗୋଲ ଗୋଲ ଥିଲା ତ। ତାପରେ ରୁଟି, ଡାଲି, ଛୋଲେ, ଏଇଟା ଛୋଲେଟା ଟିକେ ତରକାରୀ ଥିଲା, ରୁଟି, ଗୋଟା ମୁଗ ଡାଲି, ଯୋଉ ଗ୍ରୀନ ମୁଗ ଡାଲି, ଛୋଲେ, ରାଜମା ଆଉ ଗୋଟେ ଆଳୁ ତରକାରୀ।
ଭିଡିଓ ଟିକେ କରିକି ଆଣିଲନି?
ମୋର ମନ ପଡ଼ିଲାନି ଭିଡିଓ କରିବାକୁ। ମୁଁ ଆକ୍ଚୁଆଲି ଭିତରେ ବସିବାକୁ ଥିଲା, କିନ୍ତୁ ମୁଁ ଟିକେ ବାହାରେ ବସିଗଲି। ମୁଁ କହିଲି ଟିକେ ଗରମ, ବାହାରେ ବସିବା, ପବନ ହବ, କିନ୍ତୁ ବାହାରେ ଟିକେ ଶୀତ ଲାଗିଲା। ମସ୍ତ ଖାଇକି ଚାହା ଫାହା ପିଇକି, ସିମେଇ ଥିଲା, ସିମେଇ ମୁଁ ଖାଇଲିନି, ମିଠା ଖାଇଲିନି।
ଲାଗିଲା?
ତ ଏତିକି ସବୁ ଖାଇକି ମସ୍ତ।
ଆଜି ଗୋଲାପ ଜାମୁନ ଅଲଗା ପ୍ରକାର ଦେଇଥିଲେ, ବହୁତ ବଢ଼ିଆ ଥିଲା। ମାନେ ଆଜିର ନ୍ୟୁ ଇୟରଟା ବହୁତ ବଢ଼ିଆ ଥିଲା।
ବଢିଆ।
ତ ଆପଣ ସମସ୍ତଙ୍କୁ ଆମ ତରଫରୁ, ଆମ ଦି ଜଣଙ୍କ ତରଫରୁ ହ୍ୟାପି ନ୍ୟୁ ଇୟର। ଆଶା କରୁଛୁ ଏଇ ବର୍ଷ ଆଟଲିଷ୍ଟ କିଛି ମାନେ କାହାକୁ ବି କଷ୍ଟ ନ ଦଉ। ଲାଷ୍ଟ ଇୟର ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି, କିନ୍ତୁ ସମସ୍ତଙ୍କୁ ବହୁତ କିଛି ଆମ ଲାଇଫରେ ବହୁତ କିଛି ଭଲ ବି ହେଇଛି ଲାଷ୍ଟ ଇୟର। ମାନେ କୋଭିଡ଼ ପାର୍ଟଟାକୁ ଛାଡ଼ିଦେଲେ ଆମ ଲାଇଫରେ ଆମ ମାନେ କ୍ୟାରିୟର ୱାଇଜ୍, ଆମ ଲାଇଫ୍ ୱାଇଜ୍ ମାନେ ଗୋଟେ ନୂଆ ଫେଜ୍କୁ ଯାଇଛୁ। ଅରବିନ୍ଦ ଷ୍ଟୁଡେଣ୍ଟରୁ ଗୋଟେ ପ୍ରଫେସନାଲ ଲାଇଫକୁ ଯାଇଛନ୍ତି, ତିନିଟା ଜାଗା ଚେଞ୍ଜ କରିଛୁ, ମାନେ ବହୁତ କିଛି ନା ଚେଞ୍ଜ। ଆମର କାର୍ ନୂଆ ଆସିଛି, ଏମିତି ଛୋଟ ମୋଟ ବହୁତ କିଛି ଚେଞ୍ଜ ହେଇଛି ଲାଇଫରେ। ମୋର ଜବ୍, ତ ଏଇସବୁ ଆମର ଲାଇଫରେ ତ ଲାଷ୍ଟ ଇୟର ପୁରା ଇଭେଣ୍ଟଫୁଲ୍ ରହିଛି, ବହୁତ ଭଲ ଆମ ପାଇଁ। ଲାଷ୍ଟ ଇୟରଟା ୱାଜ୍ ଭେରି ନାଇସ୍।
2022 was good.
ପୁରା ଲକି ଆମ ପାଇଁ।
Very good. ଭଲ ଟ୍ରାଭେଲ, ଫାର୍ଷ୍ଟ ଟାଇମ୍ ଆମେ ଲାଇଫରେ ଏତେ ଟ୍ରାଭେଲ କଲୁ।
ଏତେ ଟ୍ରାଭେଲ କଲୁ।
ୟୁଏସ୍ ରେ ଏତେ କାର ଆମେ ଆଗ କରୁନଥିଲୁ, କାହିଁକି ନା ଆମ ପାଖରେ ଭଲ ଗାଡି ନଥିଲା ଆଉ ଡ୍ରାଇଭିଂ ରେ ବି ଆମେ ଡରୁଥିଲୁ।
ଡର ଲାଗୁଥିଲା।
ତ ଲାଷ୍ଟ ଇୟର ହିଁ ଆମେ ସବୁ ବୁଲାବୁଲି ଲଙ୍ଗ ଲଙ୍ଗ ଡିଷ୍ଟାନ୍ସ ବୁଲିଲୁ, ମାନେ ପୁରା ଛକା ମାରିଦେଲୁ। ପୁରା କାଶ୍ମୀର ଟୁ କନ୍ୟାକୁମାରୀ ଭଳିଆ ଡିଷ୍ଟାନ୍ସ, ତାଠୁ ବେଶୀ ଡିଷ୍ଟାନ୍ସ କଭର କରିକି ଲମ୍ବା ଜର୍ଣ୍ଣି।
ପୁରା ମଜା କରିଲୁ। ଲାଷ୍ଟ ଇୟର ବଢ଼ିଆ ଗଲା, ହୋପଫୁଲି ଏଇ ଇୟର ବି ବହୁତ ବଢ଼ିଆ ଯିବ। ଆଉ ଯାହା ବି ଲାଷ୍ଟ ଇୟରରେ ଯେତିକି ଦୁଃଖ ଟିକେ ରହିଯାଇଥିଲା ସମସ୍ତଙ୍କ ମନରେ, ଯାହା ବି କଷ୍ଟ ମିଳିଛି ସମସ୍ତଙ୍କୁ, ସେଇଟା ଆଉ ଏଇ ଇୟରରେ କଣ୍ଟିନ୍ୟୁ ହେବନି। ଜଗନ୍ନାଥଙ୍କ ପାଖରେ ଏତିକି ମୋର ଗୁହାରି। ତ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତାହେଲେ ଆମେ ଏଇଠି ରଖିଦେବା ନାଇଁ। ନୂଆ ବର୍ଷର ଶୁଭାରମ୍ଭ ବଇନି ହେଲା ଆଜିଠୁ। ଆପଣମାନେ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି କନକ ନ୍ୟୁଜ୍ରେ ମଧ୍ୟ ଆସିବ, ଆପଣମାନେ ଦେଖିବେ ଆମକୁ ନାଇଁ। ତ ଠିକ୍ ଅଛି, ରଖିବା ଆଜିର ବ୍ଲଗ୍ଟି ଏଇଠି। ଦେଖାବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, Bye bye, see you, take care.
Bye.